ଦେଖନ୍ତୁ, ନଈରେ ମାଛ ଧରା ହେଲେ। ଏଇଟା ହେଉଛି ଆମର ଯେଉଁ ଆମର କରାଣ୍ଡିଆ ଯେଉଁ ଭଜା ହେଇଥିଲା କାଲି, କ'ଣ 4ଟା ବେଳେ ନେଇକି ଆସିଥିଲେ ମାଛ, ପକେଇଦେବା ଏବେ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ, ଆପଣଙ୍କ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆପଣଙ୍କ ଭାଇ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ତ ଆପଣମାନେ ମୋ କଥା କହୁନି, ସବୁ ଗ୍ରାମରେ ଯଦି ଆପଣ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ବନାଉଥିବେ, ତ ଲୋକମାନେ ଆପଣଙ୍କୁ ଫିଲ୍ କରିବେ ଗୋଟେ କଥା, ପଛରୁ ଦେଖି ହସୁଥିବେ କି ପଛରେ କଥା ହେଉଥିବେ ବସିକି। ଆପଣ ଗଲା ପରେ, ଆପଣ ଆଗରେ ତ କିଛି କହିବେନି, ଗଲା ପରେ କଥା ହେଉଥିବେ କି ଦେଖ ସେ ପିଲା କେମିତି କରୁଛି, ଇଏ କରୁଛି, ଖେସଉଥିବେ। ତ ଆମେମାନେ ତାଙ୍କ କଥା ଶୁଣିବା ତ ଆମେ ଜୀବନରେ ସଫଳତା ପାଇପାରିବାନି। ତ ଆମେ ତ ତାଙ୍କ କଥା ଶୁଣି ଯଦି ଭିଡ଼ିଓ ବନ୍ଦ କରିଦେବା କି ଲାଜ କହୁଛନ୍ତି, ଲାଜ ମାଡ଼ିବ, କାହିଁ ଭିଡ଼ିଓ କରିବା, ବନା ବନ୍ଦ କରିବା, ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତ ତାଙ୍କ ମାନେ ଭାଇମାନେ ଦେଖନ୍ତୁ, ପ୍ରାୟତଃ ଗ୍ରାମରେ ଏସବୁ ଇଏ ହୋଇଥାଏ। ଯେଉଁମାନେ ବି ବ୍ଲଗ୍ ବନାଉଥାନ୍ତି ଗ୍ରାମରେ, ସେମାନେ ଜାଣିଥିବେ। କ'ଣ ମୁଁ କିଛି ବଡ଼ କଥା ବି କହୁନି, ସବୁ ଗାଁରେ ଏଇଆ, ଲୋକମାନେ ବି ସହିପାରନ୍ତିନି, ତ ଭିଡ଼ିଓ ପଛରେ ଗପନ୍ତି। ତ ତାଙ୍କ କଥା ମାନି ଯଦି ଆମେ ଭିଡ଼ିଓ ବନେଇବା ବନ୍ଦ କରିଦେବା, ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତ ତାଙ୍କୁ ସବୁ ଆଭଏଡ଼ କରି ତ ଭିଡ଼ିଓ ଆମେ ଆଗକୁ ବନେଇ ଚାଲିବା, ତ ଆମେ ସଫଳତା ପାଇପାରିବା ବା ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ଗୋଟେ ଛୋଟ କଥା କହିବାକୁ ଚାହୁଁଛି କ'ଣ କି ନା, ପ୍ରାୟତଃ ମୁଁ ଦେଖୁଛି ବି ସାଙ୍ଗ ପିଲା ବି ସବୁମାନେ, ମୋ ସାଙ୍ଗ ଜଣେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ବି କମେଣ୍ଟ ଫମେଣ୍ଟ ଏଇଭଳିଆ ଆସୁଛି। ପଛରେ ବି ଆମେ ଭିଡ଼ିଓ ମୁଁ ଫିଲ୍ ନିଜେ କରିଛି। ମୁଁ ଭିଡ଼ିଓ ବନାଇଲା ପରେ ପଛରେ ବି ଲୋକମାନେ ହସୁଛନ୍ତି, ଖେସା କରୁଛନ୍ତି କି ଦେଖୁଛନ୍ତି ଭିଡ଼ିଓ କେମିତି ବନାଉଛି, ସୁଟିଂ କରୁଛି, କ୍ୟାମେରା ଇଆଡ଼େ ନେଉଛି, ସିଆଡ଼େ ନେଉଛି। ତ ଏଇଭଳିଆ ବି ମୁଁ ଶୁଣୁଛି। ତ ତାଙ୍କ କଥା ଶୁଣି ଯଦି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି, ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ତ ତାଙ୍କୁ ଛାଡ଼ ନା, ଲୋକ ତ ହଜାରେ କହିବେ, ଶୁଣିବ କିଏ? ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତାଙ୍କୁ ଶୁଣିବାକୁ ପଡ଼ିବନି, ତାଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ଭାଇମାନେ କ'ଣ ରହିବ ନା, ଦେଖନ୍ତୁ, ମାନେ ଆମ ମାନେ ଗ୍ରାମ ପାଖରୁ ଆଉ ଗୋଟେ ଗାଁ ଅଛି, ଯାହା ନାଁ ହେଉଛି ବସପୁର। ତ ଆମ ଗ୍ରାମଟା କାଦୁଆ, ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ କାଦୁଆ ଗ୍ରାମଟା। ବସପୁର ଆମ ଗ୍ରାମ ପାଖରୁ 5-6 କିଲୋମିଟର ହେବ। ତ ସେଠାରେ ବସପୁର ନଦୀ ଗୋଟେ ବଡ଼ ନଦୀ, ଯାହା ନାଁ କରାଣ୍ଡିଆ। ତ ସେଠାରେ ଲୋକମାନେ ବଞ୍ଚି ପକେଇ, ଜାଲ ପକେଇ ଦେଶୀ ମାଛ ଧରିଥାନ୍ତି, ଯାହାକି ଖାଇବାକୁ ଭାରି ସୁଆଦିଆ ଲାଗେ, ମିଠା ଲାଗେ। ତ ତାହାର ରେଟ୍ ଯାହା ଆମେ ମାର୍କେଟରେ ପାଇବା, କିଲୋ 250 କି 300 ମିଳିବ, ସେଠି ଆମେ 100 ଟଙ୍କାରେ 150 ଟଙ୍କା ଭିତରେ ମିଳିଯିବ ଆମକୁ, ବହୁତ ଶସ୍ତାରେ ମିଳିଯିବ। ତ ଆଜି ମୁଁ ମୋ ସାଙ୍ଗ ପିଲାମାନେ ମିଶି ତ ବାହାରୁଛୁ, ସେଠି ଯିବୁ, ମାଛ କିଛି ଆଣିବୁ କି ଆମର ବି ଘରେ ଆଣିବୁ। ସେମାନେ ବି କହୁଥିଲେ ଆଣିବେ ବୋଲି, ତ କିଛି ଆଣିବୁ ଘର ପାଇଁ। ତ ଭାଇମାନେ ଚାଲନ୍ତୁ, ତ ବଞ୍ଚି ପକେଇ ଦେଖିବେ ମାନେ ଡବଲ୍ କଣ୍ଟାରେ କେମିତି ମାଛ ଧରୁଛନ୍ତି ଜାଲରେ, ଟ୍ୟୁବରେ ଯାଉଛନ୍ତି ନଈ ମଝିକୁ, ତ ମଜା ଲାଗିବ। ତ ଭାଇ, ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ, ଦେଖିବେ ଆପଣମାନେ କେମିତି ଲୋକମାନେ ଧରୁଛନ୍ତି, ତ ମଜା ଲାଗିବ। ତ ଚାଲନ୍ତୁ, ନଦୀ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ମାଛ ମୁଁ ଦେଖୁଛି କେମିତି ଧରା ହେଉଛି। ଭାଇମାନେ, ଫାଇନାଲି ଆମେ ଆସି ନଈ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ତ ଲୋକମାନେ କେମିତି ଜାଲ ବା ବଞ୍ଚିରେ କେମିତି ମାଛ ଧରୁଛନ୍ତି। ଦେଖନ୍ତୁ ଭାଇମାନେ, କେତେ ପୁରା ନଈ ମଝିକୁ ଦେଖନ୍ତୁ କେମିତି ରସି ପକେଇଛନ୍ତି। ଦେଖନ୍ତୁ, ଏ ରସି ଯେଉଁ ମାନେ ବଞ୍ଚିଟା ଡବଲ୍ କଣ୍ଟା, ଦେଖନ୍ତୁ ବଡ଼ ମାଛଟା ଆସିଗଲା। କେତେ କାଇଦାରେ ଭାଇମାନେ ଧରିଛନ୍ତି ଦେଖନ୍ତୁ, ମାନେ ଡବଲ୍ କଣ୍ଟା ଲାଗିଛି, ମାନେ ଏକାଥରେ ଦୁଇଟା ବି ମାଛ ପଡ଼ିପାରନ୍ତି। ଦେଖନ୍ତୁ କେଡ଼େ ବଡ଼ ବାଳିଆଟା ଆସିଗଲା, କେତେ ସୁନ୍ଦର ମାଛ। ଆଉ ଜଣେ ଭାଇ ଦେଖନ୍ତୁ କେମିତି ଟ୍ୟୁବରେ ମଝି ଯାଉଛନ୍ତି, ଜାଲ ବସେଇଛନ୍ତି। ତ ବଡ଼ ବଡ଼ ମାଛ ବି ଲାଗିଥିବ, ତ ସେ ଦେଖୁଛନ୍ତି। ଦେଖନ୍ତୁ କେତେ ବାଳିଆ ମାଛ ଏଠି ପଡ଼ିଛି ତ ବ୍ୟାଗରେ। ତ ଆମେ ଏଇ ମାଛ ନେବୁ, ତ ଘରେ ପହଞ୍ଚିକି ଦେଖାହେବା ଆପଣଙ୍କ ସାଙ୍ଗରେ। ତ ଏଇ ବର୍ତ୍ତମାନ ବୋଉ ମାଛ କାଟିବା ଆରମ୍ଭ କରିଦେଲା। ତ ଦେଖନ୍ତୁ, ତ ପାଉଁଶ ନ ହେଲେ ମାଛ କାତି ଭଲ ଭାବରେ ଛାଡ଼ିବନି। ତ ଦେଖନ୍ତୁ, ତ ଏବେ ଏଇ ଚୁଲି ସବୁ ଜାଳ ରେଡ଼ି ହେଇଗଲା। ତ ଚୁଲି ରୋଷେଇ କରି ଯେଉଁ ମଜା ଆପଣ ଜାଣିଥିବେ। ତ ଏଠି ବୋଉ ଦେଖନ୍ତୁ ତେଲ ଢାଳିଲା, ତ ମାଛ ବି ସାଇଜ କଟା ହେଇଯାଇଛି ଦେଖନ୍ତୁ, ତାପରେ ସଫା ଭାବରେ ଧୁଆ ବି ହେଇଯାଇଛି। ତ ଆପଣ ଚୁଲି ରୋଷେଇ କରି ଖାଲି ଯେଉଁ ମଜା ଆପଣ ଜାଣିଥିବେ। ତ ଗାଁ ମାନଙ୍କରେ ପ୍ରାୟତଃ ଚୁଲିରେ ହିଁ ରୋଷେଇ ହୋଇଥାଏ। ତ ଦେଖନ୍ତୁ, ବୋଉ ଲୁଣ ପକାଉଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, ତେଲ ଟିକେ ମାନେ ଭଲ ଭାବେ ତାତିଗଲେ ତ ମାଛ ଯେତେବେଳେ ପକାଇବେ ତ ଭଲ ଭାବରେ ଭାଜି ହେବ, ତ ଭାଙ୍ଗିବନି। ତ ଦେଖନ୍ତୁ, ଚୁଲି ରୋଷେଇରେ ଯେଉଁ ମଜା ଆପଣମାନେ ତ ଜାଣିଥିବେ, ଚୁଲିରେ ଯେଉଁ ମଜା ଲାଗେ, ଗାଁରେ ତ ପ୍ରାୟ ଚୁଲିରେ ହିଁ ରୋଷେଇ ହୋଇଥାଏ। ତ ଦେଖନ୍ତୁ, ମୋ ବୋଉ ମାଛ ପକାଇଲେ, ତ ଦେଖନ୍ତୁ ଗୋଟେ ବି ଭାଙ୍ଗିବନି, ସାଇଜରେ ମାଛ ପୁରା ସୁନ୍ଦର ଭାବରେ ପିସ୍ ହେଇଛି। ତ ଦେଖନ୍ତୁ, ପୁରା ହୋଟେଲ ପିସ୍ ଭଳିଆ ପିସ୍ ହେଇଛି ଦେଖନ୍ତୁ, ଆଉ ଖାଇଲେ ମଜା ଆସିଯିବ ପୁରା ଭଲ ଭାବରେ। ତ ଆକୁ ଏଇଭଳିଆ ଭଜା ଖଣ୍ଡେ ନେଇ ପଖାଳ କଂସାରେ ଆପଣମାନେ ଖାଇବେ ତ କେମିତିଆ ମଜା ଲାଗିବ ଆପଣମାନେ କୁହନ୍ତୁ। ଗୋଟେ କଞ୍ଚା ଲଙ୍କା ପଖାଳ ମଜା ଆସିଯିବ ନା। ଦେଖନ୍ତୁ, ମାଛ ନାଲି ପଡ଼ିଗଲା ଏଥର। ଦେଖନ୍ତୁ, ଏବେ ତରକାରୀ ପାଇଁ ମୁଁ ପିଆଜ ଟମାଟର ଭଲ ଭାବରେ ଜାରି, ତେଲ ପକାଇ ଭଲ ଭାବରେ ଜାରିବ, ତ ତାପରେ ତାକୁ ଟିକେ ମସଲା ପଡ଼ିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ମାନେ ଜାରି ହେଇଯାଉଛି। ତ ଟିକେ ବାଟଣ ପାଣି ଟିକେ ଦେଇଦେବା। ତ ତାପରେ ଦେଖନ୍ତୁ, ବୋଉ କେତେ ଆରାମସେ ତାକୁ ବର୍ତ୍ତମାନ ଏଇନା ଖରିକା ତାକୁ ଗୋଳେଇବେ। ତ ମୋତେ ରୋଷେଇ ଫୋଷେଇ ଆସେ ନା, କିନ୍ତୁ ଖାଇବାଟା ଭଲ ଭାବରେ ଆସେ। ଦେଖନ୍ତୁ, ହଳଦୀ ଟିକେ ପଡ଼ିବ ତ କଲର୍ ହେବା ପାଇଁ ତରକାରୀଟା। ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ତୀଖା ହେଲା ଲଙ୍କାଗୁଣ୍ଡ ପକାଇଲେ କଲର୍ଟା ଟିକେ ତରକାରୀଟା ଭଲ କଲର୍ଟା ହେବ।
ଦେଖନ୍ତୁ, ବୋଉ ମୋତେ ଭଲ ଭାବରେ ମିକ୍ସ କରୁଛନ୍ତି ତାକୁ ବର୍ତ୍ତମାନ। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ମିକ୍ସ କଲେ ଇଏ ଟିକେ ଗୁଣ୍ଡଟା ଟିକେ ପଡ଼ିଲା, ଜିରା ଗୁଣ୍ଡଟା ଟିକେ ପଡ଼ିଲା। ତ ଦେଖନ୍ତୁ, ତ ଜିରା ଗୁଣ୍ଡ ଆଉ ଭଲ ଭାବରେ ମିକ୍ସ କରିଦେଲେ ତରକାରୀ ଟେଷ୍ଟଟା ଟିକେ ଭଲ ଆସିବ। ତ ଡାଲଚିନି ଏସବୁ ପକାଇବେ ଟିକେ। ତ ଗରମ ମସଲା ଟିକେ ପାଣି ଦେଇ, ଟିକେ ବୋଉ ଟିକେ ପାଣି ଦେଇଦେଲେ ତାକୁ ପାଣି ତାକୁ ଟିକେ ଭଲ ଭାବରେ ଟିକେ କଷିଲେ। ତ ଇଏ ଟିକେ ଚିକେନ୍ ମସଲା ଟିକେ ଦେଇଦେଲେ, ଯାହାଫଳରେ ତରକାରୀର ଟେଷ୍ଟ ଟିକେ ଭଲ ଭାବରେ ଆସିବ। ଟିକେ ମସଲା ମସଲି ପଡ଼ିଲେ ତ ଟିକେ ଭଲ ଭାବରେ ଟେଷ୍ଟ ଆସେ। ତ ଭଲ ଭାବରେ ଫେଣ୍ଟି, ମୁଁ ତ ଭଲ ଭାବରେ ଫେଣ୍ଟୁଛନ୍ତି ତାକୁ ଭଲ ଭାବରେ। ତ ଦେଖନ୍ତୁ, ଏବେ ଟିକେ ଆଳୁ ଭଜା ହେଇଥିଲା ତେଲରେ, ସେଠି ପଡ଼ିଲା। ତ ପାଣି ଟିକେ ଦିଆହେଲା। ତ ଭଲ ଭାବରେ ଫେଣ୍ଟି ସାରିଲା ପରେ ତରକାରୀ ଟିକେ ଏବେ ଫୁଟିଲା। ଏବେ ମାଛ ପଡ଼ିବ। ମାଛ ପୁରା ଆରାମସେ ଭଜା ହେଇଥିଲା, ଦେଖନ୍ତୁ ଏବେ ଫୁଟିଗଲା। ତ ଭିଡ଼ିଓଟା ମୁଁ ଟିକେ ସର୍ଟ କରିଦେଉଛି, ବହୁତ ଲଙ୍ଗ୍ ହେଲେ ତ ଆପଣଙ୍କୁ ଦେଖିବାକୁ ବୋର୍ ଲାଗିବ ନା, ଆପଣ ସ୍କିପ୍ କରିଦେବେ ନା। ଏମିତି ସର୍ଟ କରିଦେଲେ ଆପଣମାନେ ବି ଆରାମସେ ଦେଖିବାକୁ ଭଲ ଲାଗିବ, ତ ବି ମଜା ଲାଗିବ ଦେଖିବାକୁ। ନହେଲେ ସେମିତି ଲମ୍ବାରେ ସବୁ ଭିଡ଼ିଓ ଲମ୍ବାରେ କରିଥିଲେ ତ 20 ମିନିଟ୍ ହେଇଥିଲେ ଆପଣ ଦେଖିବାକୁ ଭଲ ଲାଗିନଥାନ୍ତା। ତ ଏମିତି ସର୍ଟ କରିଦେଇଛି, ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ। ତ ଭାଇ ଦେଖନ୍ତୁ, ତରକାରୀ ଫୁଟିଗଲା, ତ ଖାଇଲେ ମଜା ଆସିଯିବ। ତ ଭାଇ, ଫାଇନାଲି ଆପଣମାନେ ଦେଖିଲେ ମାଛ ଧରିବା ପାଖରୁ ତାକୁ ଆଣିବା ଆଉ କାଟିବା କି ଘରେ ବି ରୋଷେଇ ହେବା, ଆପଣ ସବୁ ଦେଖିଲେ। ତ ମୋତେ ନିଶ୍ଚୟ ଲାଗୁଛି ଆପଣମାନେ, ମୋତେ ଲାଗୁଛି ନିଶ୍ଚୟ ଆପଣମାନେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବୁ ମୋ ଚ୍ୟାନେଲ୍ ନୂଆ, ସେମାନେ ଟିକେ ଲାଇକ୍ ଆଣ୍ଡ ସେୟାର ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭାଇ, ଆପଣମାନେ ଭଲ ପାଇବା ରହିଲେ ତ ଆଗକୁ ଏଇଭଳି ମଜାଦାର ଭିଡ଼ିଓ କି ଭଲ ଭଲ କଣ୍ଟେଣ୍ଟ ନେଇ ଆପଣମାନଙ୍କୁ ମୁଁ ପହଞ୍ଚାଇ ପାରିବି। ତ ଭାଇ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।